ଗାରିମାମୟ ଶହିଦ୍ ଶତବାର୍ଷିକୀ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ପଞ୍ଚାୟତ ସମିତି ସଭାଗୃହରେ ପାଳିତ ହୋଇଥିଲା। କନିକା ଶହୀଦ ସ୍ମୃତି ସଂସଦ ଆନୁକୂଲ୍ୟରେ ଆୟୋଜିତ ସଭାରେ ସଂସଦର ସଭାପତି ଦାମୋଦର ଧଳଙ୍କ ସଭାପତିତ୍ୱରେ ଓ ପ୍ରଫେସର ସୁଧା ଦାସଙ୍କ ସଂଯୋଜନାରେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶହୀଦ ପରିବାର ତଥା ଅନ୍ୟ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରି ଅନିର୍ବାଣ ପତ୍ରିକାର ଉନ୍ମୋଚନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଓଡ଼ିଆ ସାହିତ୍ୟ ଏକାଡେମୀର ପୂର୍ବତନ ସଭାପତି ଡକ୍ଟର ହୁସେନ ରବି ଗାନ୍ଧୀ ଓ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ସନ୍ତୋଷ ଦାସ ମଞ୍ଚାସୀନ ଥିଲେ। କନିକା ପ୍ରଜା ଆନ୍ଦୋଳନର ଶତବାର୍ଷିକ ପୂର୍ତ୍ତି ଉତ୍ସବରେ କାର୍ଯ୍ୟକ୍ରମ ଯୋଗ ଦେବାକୁ ଆସିଥିବା ବେଳେ ରାଜ୍ୟପାଳ ଆଳି ଡାକବଙ୍ଗଳା ରହଣି ସମୟ ରାଜ୍ୟପାଳଙ୍କୁ ଗାର୍ଡ ଅଫ୍ ଅନର ପୋଲିସ ପକ୍ଷରୁ ଦିଆଯାଇଥିଲା। ପରେ ଆଳିର ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ ଓ ଜିଲ୍ଲା ପରିଷଦ ଭୀଷ୍ମ ମହାନ୍ତି, ବିଭିନ୍ନ ପଞ୍ଚାୟତର ସରପଞ୍ଚମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ପରେ ରାଜ୍ୟପାଳ କନିକା ଅଭିମୁଖେ ଯାଇଥିଲେ।
रहनी चाहिए। क्यों? ताकि भारत को फिर से कोई भी बाहर का व्यक्ति आकर शरारत ना कर सके, ठीक है ना? शहीदों की चिताओं पर लगेंगे हर बरस मेले, वतन पर मिटने वालों का यही नामो निशान होगा।
ଆଳିରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।